ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷ ରାଜ୍ୟରେ 2963 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ଥଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଚିହ୍ନଟ। ରୁଷ ଓ ଆର୍ଜେଣ୍ଟିନାରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଓ 6.3 ଥିବାବେଳେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। ଆମାଜନ ଅନଲାଇନ୍ ସପିଂ ସାଇଟ୍ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଭିନ୍ନ ଦରରେ ନିର୍ମାଲ୍ୟ ବିକ୍ରି କରୁଥିବା ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସେବାୟତ। ଆଜି ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,35,84,784 ଥିବାବେଳେ ମୃତ୍ୟୁ ସଂଖ୍ୟା 14,73,741କୁ ବୃଦ୍ଧି। ଆଜିଠୁ ଆରମ୍ଭ ହୋଇଯାଇଛି କୋଣାର୍କ ଉତ୍ସବ। ରଙ୍ଗୀନ ଆଲୋକମାଳାରେ ଝଲସିବ କୋଣାର୍କ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାଳନ ହେବ ଏହି ପାରମ୍ପରିକ ଉତ୍ସବ। ଆଜିଠୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। କିନ୍ତୁ ପ୍ରଦର୍ଶନୀ ମେଳା ଭଳି କାର୍ଯ୍ୟକ୍ରମକୁ ବାରଣ କରାଯିବା ସହିତ ଶିଶିର ସରସ, ତୋଷାଳୀ କ୍ରାଫ୍ଟ ମେଳା ଆଦି କାର୍ଯ୍ୟକ୍ରମ ଚଳିତ ବର୍ଷ ବନ୍ଦ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସରିଲା ପୁଣ୍ୟ ମାସ କାର୍ତ୍ତିକ। ଆଜି ହେଉଛି ଛାଡ଼ଖାଇ। 4 ନମ୍ବର ହାଟରେ ଆମିଷ ବେପାର ବେଶ୍ ଜମିବା ନେଇ ମନରେ ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ବର୍ଷା ଯୋଗୁଁ ବାତିଲ ହେଲା ନ୍ୟୁଜିଲାଣ୍ଡ ୱେଷ୍ଟଇଣ୍ଡିଜ୍ ତୃତୀୟ ଟ୍ୱେଣ୍ଟି-20 ମ୍ୟାଚ୍। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ଲାଭ କରିଥିବା ବେଳେ ଦ୍ରୁତ ବୋଲର ଭାବେ ଫର୍ଗୁସନଙ୍କୁ ମ୍ୟାନ୍ ଅଫ୍ the series ଭାବେ ବିବେଚିତ କରାଯାଇଥିଲା। କ୍ରମାଗତ ଭାବେ ଦୁଇଟି ଦିନିକିଆ ମ୍ୟାଚ୍ରେ ପରାସ୍ତ ହେବା ନେଇ ପ୍ରଶ୍ନବାଚୀ। ଅଧିନାୟକ କୋହଲି ବୁମରାଙ୍କୁ ମୂଳରୁ ମାତ୍ର 2 ଓଭର ବୋଲିଂ କରିବାର ସୁଯୋଗ ଦେଇ ବଡ଼ ଭୁଲ କରିଛନ୍ତି ବୋଲି ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 1.5 ଡିଗ୍ରୀ ଖସିଲା ପାରଦ। ଦୁଇ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।